ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭାବୁଛେଁ ମା ସମଲାଙ୍କର ଦୟାରେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଉଛି ପବିତ୍ର ଶିବରାତ୍ରି। ତ ଆପଣ ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା। ଆଉ ସମସ୍ତେ ମନ୍ଦିର ଗଲେନ କିନି, କମେଣ୍ଟରେ କହିବେ। ଆଉ ମୁଇଁ ଟିକେ ମନ୍ଦିର ନା ଯାଇ, ତ ଘରେ ପୂଜା କରିଦେଲି। ଆଉ ପୂଜାପୂଜି ସବୁ ସରିଲା। ଆଉ ବାବୁ ଯାଇଥିଲା ତାର୍ ମାମୁଁ ସାଙ୍ଗେ। ଆଉ ଆମର୍ ଇନୁ ରାତି ଇଟା ବସାସନ୍ ଯେନ୍ ଦୀପ ଯେନ୍ ନାଇଁ ଜଲାସନ୍ କେ, ରାତି ଅଖଣ୍ଡ ଜଲାବେ। 1:30 ବାଜବା କହୁଛି ଦାଦା। ତ ମୁଇଁ ନାଇଁ ଯାଇନ କହୁଛେଁ, ବାବୁର ଏକ୍ଜାମ୍ ବି ଅଛି କାଲି, ତ ତାହାକେ ଟିକେ ପଢ଼ାପଢ଼ି ଟିକେ କର୍ମି, ଆଉ ନାଇଁ ଯାଏ ବୋଲି ଭାବୁଛେଁ। ଆଉ ଘରେ ଅଖଣ୍ଡ ଜଲେଇଦେମା, ଆଉ ଫେର୍ ଦାଦା ନେଇକରି ଯିବା ନା। ଦାଦା ଯଦି ଯିବା ବେଲେ ବାବୁ ତାର୍ ସାଙ୍ଗେ ଟିକେ ଯିବା ଆଉ ପଲେଇ ଆସ୍ବା। ଆଉ 12 ବଜେ ତକ୍ ଛୁଆମାନେ ଅଟକିଥିବେ କେଁ ହେଲେ। ଆଉ ତ କିଛି ନାଇଁ ଖାଉଁ ଆଜି, ଚାହା ଟିକେ ପାଏନ୍ ଟିକେ ଏନ୍ତା ପିଇମି ରାତି, ଆଉ ଖାନା ପିନା କିଛି ନାଇଁ। ତ ଏଇଟା ମା ଲାଗି, ଏଇଟା ମା ନାଇଁ କରବାର୍, ଏଇଟା 2 ବରଷ ହେଇଗଲାନ, 2-3 ବରଷ ନାଇଁ କରବାର୍ ନ ଆଉ। ତ ତାକର୍ ବାପା ଆଇଛନ୍ ମାର, ତ ଭାତ ଆଉ ଦାଏଲ୍ ହେଲାନ, ଖଟା ବସେଇଛେଁ ଏଟା, ଆଉ କାଣା ଟିକେ କରିଦେମା, ଭଜା ଭୁଜି ଖାଇଦେବେନ। ଆଉ ଆଜ୍ କେହି ନାଇଁ ଖାଉଁ ତ ତାହାକୁ ବି ଭଲ୍ ନାଇଁ ଲାଗେ। ଦାଦା ବି ଉପାସ, ବୋହୁର ବି ଉପାସ, ଆଉ ମୋର୍ ବି ଉପାସ, ତିନି ଜଣଙ୍କର ଉପାସ। ତ ହେଥିଲାଗି ଦୁଇ ବାପ୍ ଝି ଖାଇବେ, ଆଉ ଶିବାଂଶ ଟିକେ ଖାଇବା ମା ସାଙ୍ଗେ। ତାର୍ ଖାନା ହେନ୍ତେ ଏ, ଦହି ବି ଅଛି, ଖାଇବା ବେଲେ ଦହି ବନେଇଦେମି ତାର୍ ଲାଗି। ଠିକ୍ ଅଛି, ମୁଇଁ ସବୁ କାମ ସାରିକି ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ମିଶୁଛେଁ। ଏଇଟା ଶିବରାତ୍ରି ଆଜି, ତ ଘରେ ଏଇଟା ମୁଇଁ ପୂଜା କରିଦେଇଥିଲି। ମୁଇଁ ଆଉ ମନ୍ଦିର ନା ଯାଇନ, ଘରେ ପୂଜା କରିଦେଲି। ତ ସମସ୍ତେ ଇନୁ ଜୁହାର କରିଦଉନ୍ ଭଗବାନଙ୍କୁ। ଦେଖୁନ୍, ଆମ ନନ୍ଦଲାଲା କେନ୍ତା ସୁନ୍ଦର ଦିଶୁଛନ୍। ମା ମଙ୍ଗଳାଙ୍କୁ ଦେଖୁନ୍, ତାପରେ ମା ସରସ୍ୱତୀ, ତାପରେ ଏଇଟା ବି ଛୋଟେ ନନ୍ଦଲାଲା ଅଛନ୍। ଏଇଟା ମୁଇଁ ଯେତେବେଲେ ବାବୁ ଥିଲା ମୋର୍ ପେଟେ, ତ ମୋର୍ ମା ଘରେ ଦେଇଥିଲେ ଏଇଟା ଛୋଟଟା ଯେନ୍, ଆଉ ବଡ଼ଟା ବୋହୂ ଘରଟେ। ଆଉ ଶିବ ଭଗବାନଙ୍କୁ ଦେଖୁନ୍। ତାପରେ ଏଇଟା କାମଧେନୁ ଗାଈ, ସବୁ ଦର୍ଶନ କରୁନ୍। ଆଉ କାଣା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଉଣୀ, ତାପରେ ଆମର ହନୁମାନ ଭଗବାନ, ମାତା ଲକ୍ଷ୍ମୀଙ୍କୁ ଦର୍ଶନ କରୁନ୍। ସବୁ ଦେବୀଙ୍କୁ, ଦେବତାମାନଙ୍କୁ ସମସ୍ତଙ୍କୁ ଦର୍ଶନ କରିଦଉନ୍। ଆଉ ଶିବରାତ୍ରିରେ ସମସ୍ତେ ଖୁସ୍ ରହୁନ୍। ଜାଗର ସମସ୍ତେ ଜାଲି ଯାଇଥିଲେ କି ନାଇଁ? ମୁଇଁ ତ ନାଇଁ ଯାଇନ, ଘରେ ପୂଜା କରିଦେଇଛେଁ। ଆଉ ଏଇଟା ଆମର ତୁଳସୀ ଚଉରାନୁ ବି ପୂଜା କରିଦେଇଥିଲି। ଆଉ ଆମର ବାବୁକେ ଦେଖୁନ୍, କେନ୍ତା ତାର ଜୁତା ଦେଖାଉଛି ନୂଆଟା। ଯାଇଥିଲା ତାର ମାମୁଁ ସାଙ୍ଗେ। ଝାଡ଼େ ଝାଡ଼େ ଦେ। ହଁ, ଆମର ବାବୁ ଯାଇଥିଲା ତାର ମାମୁଁ ସାଙ୍ଗେ, ତ ଏଇଟା ତାର ଲାଗି ଜୁତା ଆଣିଛି, ହ୍ୱାଇଟ୍ କଲର୍ର ଜୁତା। ଆଉ ଦେଖା, ନିଚେ କର। ହ୍ୱାଇଟ୍ କଲର୍ର ଆଉ ବ୍ଲାକ୍ କଲର୍ର ଆଣିଛି ନା ବେଟା? ଆମେ କହୁଥିଲୁ UKG ଗଲେ ତୁଇ ପିନ୍ଧବୁ ବେଟା କହୁଥିଲୁ, ତ ସେ ନାଇଁ ମାନଲା। ଆଉ ଏଇଟା ନୂଆଟା ଆଣିଛି, ଦେଖୁନ୍। ମୋର୍ ଧନ କେନ୍ତା ଦେଖାଉଛି ଆପଣମାନଙ୍କୁ, ଲାଜ। ଆଉ ଆମର୍ ବାବୁର୍ ସାଙ୍ଗେ କେନ୍ତା ଖେଲୁଛି ଦେଖୁନ୍, ବହୁତ ବଢ଼ିଆ ଖେଲସନ୍ ଦୁଇ ଭାଇ। ସେ ବି କାଣା ଜାନ୍ସି ଯେ ଆମର୍ ସାନ ବାବୁ ବି କେତେ ସୋକ୍ କର୍ସି ପୁରା ବାବୁକେ। ଆଉ ଦୁଇ ଭାଇ ପୁରା ମସ୍ତ ଖେଲୁଥିସନ୍। ସେ ବି ହେଁ ହେଁ କରୁଥିସି, ତାର୍ ଭାଷାରେ କାଣା କାଣା କହୁଥିସି ବୋଧେ ତାହାକେ। ଆଉ ବାବୁ ବି ମସ୍ତ କଥା ହେସି। ସ୍କୁଲନୁ ଆସ୍ବା କି ତାର୍ନୁ ଥିବା ପୁରା ରାତି ତକ୍, ରାତି ଶୋଇବାର୍ ତକ୍ ତାର୍ନୁ। ଦେଖ, ମୁଁ କେନ୍ତା ଫେସ୍ କହୁଛି ଯେ ଆମର୍ କୁନୁ ବାବୁ। ଆଉ ବାବୁକେ ଦେଖୁନ୍ କେନ୍ତା ଜୁହାର କରୁଛେ ଯେ। ଆଉ ଆମର୍ ବାବୁ ମନ୍ଦିର ଯାଇଥିଲା, ସମସ୍ତଙ୍କୁ ଜୁହାର କରିଦେ।
ଜୁହାର।
ସମସ୍ତଙ୍କୁ ଶିବରାତ୍ରିର ଶୁଭେଚ୍ଛା କହ।
ସମସ୍ତଙ୍କୁ ଶିବରାତ୍ରିର ଶୁଭେଚ୍ଛା।
କହି ନାଇଁ ଜାନି, ଗୁନ୍ଦଲି ହଉଥିସି। ଆଉ ଏଇଟା ମା ବି କେତେ ଝୁମରୁଛନ୍, ସାନ ବାବୁକେ ଧରିଛନ୍ ଆଉ ଝୁମରୁଥିଲେ। ତ ମୁଇଁ ଗଲି କି ଏଇଟା ଚମକି ପଡ଼ଲେ, ଦୁଇ ଜଣ ବସିକିରି ଶୋଇ ପଡ଼ିଥିଲେ। ଆଉ ଶିବାଂଶ ବି ଦେଖୁନ୍ କେନ୍ତା କଲେ କଲେ ଏନ୍ଜୟ କରୁଛି।
ନା ବେଟା?
ମୁଇଁ ଖଟା ବସେଇଛେଁ। ଦଉଛି କପଡ଼ା ଶାଢ଼ୀରେ କରୁଛି। ଖଟା ହେଇଗଲେ ଆଉ ଭାତ ହେଇଗଲେ ହେଇଗଲା। ବେଶୀ ଜିନିଷ୍ ଭଲ୍ ନାଇଁ ଲାଗେ ମତେ, ଖଟା ବେଶୀ ଭଲ୍ ଲାଗ୍ସି। ଖଟା, ଭାତ, ଆଲୁ ଭଜା ଭଲ୍ ଲାଗ୍ସି। ଦାଏଲ୍ କରୁଛନ୍। ମୁଇଁ ତ ଉପାସ, ଆଜି ତ ନାଇଁ ଖାଉ ଆମେ। ଇଟା ଆମେ ଚାଲୁ, ମୋର୍ ନାନୀର୍ ଝିର ବାର୍ଥଡେ ଅଛି, ତ ସ୍ୱସ୍ତି ଏ ତାର୍ ନାଁ। ତ ଆପଣମାନେ ସମସ୍ତେ ବର୍ଥଡେ ୱିଶ୍ କରବେ। ତ ଇଟା ଆମେ ଚାଲୁ, ମୁଇଁ ଯାଇକରି ଫେର୍ ଆପଣମାନଙ୍କର ସାଙ୍ଗେ ହେନୁ ମିଶୁଛେଁ। ଦେଖୁନ୍ ଆମର୍ ନିନିର ବର୍ଥଡେ କେକ୍। ତ ଆପଣମାନେ ସମସ୍ତେ ତାହାକେ ପୁରା ୱିଶ୍ କରୁନ୍ ଆଉ ତାର୍ ଭବିଷ୍ୟତର ପୁରା ଉଜ୍ଜଳମୟ ହଉ, ସେ କାମନା କରୁନ୍। ଆଉ ମୋର୍ ଛୁଆ ଭଲ୍ସେ ରହୁ ଆଉ ତାର୍ ଲାଇଫ୍ରେ ବଡ଼୍ ମଣିଷଟେ ହଉ, ହେତ୍କି ହିଁ ଏ। ଆଉ ମା' ମାନେ ହେତ୍କି ଚାହେଁସନ୍ ଖାଲି। ତ କେକ୍ କଟିଂ କରୁଛି ମୋର୍ ଛୁଆ, ଦେଖୁନ୍। ଇନ୍ ମୋର୍ ଛୁଆ ବି ଉପାସ କରିଛି, ସମସ୍ତେ ଉପାସ କରିଥିଲୁ ଶିବରାତ୍ରି ଏ ଯେହେତୁ। ତ ସେ ଜଲ୍ଦି ଜଲ୍ଦି କେକ୍ କାଟିଦେଲା ଆଉ ମୋର୍ ଛୁଆ ମନ୍ଦିର ପଲାଲା। ମୁଁ ତାର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ ବି କରି ନାଇଁ ପାରିଲି, ଜଲ୍ଦି ପଲାଲା। ଆମର୍ ବି ଲେଟ୍ ହେଇଗଲା ଓ ଜଲ୍ଦି ନାଇଁ ଯାଇପାରିଲୁ, ଅଟୋ ନାଇଁ ଆସ୍ଲା। ସବୁ ଗାଡ଼ିବାଲା ମାନେ ବି ଆଜି ବିଜି ରହିଯାଇଛନ୍ ବୋଧେ, ଉପାସ ଉପସି କରୁଛନ୍ ବିଚରେ। ତ ଫିର୍ ଦାଦା ନେଇ ଆସିଲେ, ତାର୍ ବାପା, ଆଉ ଆମେ ଗଲୁ।
ଇଟା ଭିଡିଓ ହେ।
ଏଇଟା ମୋର୍ ବେଟି ହେ, ତ ସମସ୍ତେ ୱିଶ୍ କରୁନ୍, ତାର ଭବିଷ୍ୟତ ପୁରା ଉଜ୍ଜଳମୟ ହଉ। ଏଇଟା ନାନୀକି ଖୋଉଛି। ଏଇଟା ଆମରି ନିନିର ମା ଏ, ମୋର୍ ନାନୀ ଏ। ଏଇଟା ମୋର୍ ମଝିଆ ବଡ଼ ବାପା ଘରର ନାନୀ ଏ, ମଝିଆଟା। ଆଉ ଏଇଟା ମୋର୍ ବହୁଆନ, ୟେଲୋ କଲର୍ ଶାଢ଼ୀ। ଆଉ ଏଇଟା ତ ମୋର୍ ବୋଉକେ ଜାନିଛନ୍ ଆପଣମାନେ ସମସ୍ତେ। ତ ଏଇଟା ସମସ୍ତଙ୍କୁ କେକ୍ ଖୋଉଛି। ସମସ୍ତେ ନାଇଁ ନାଇଁ କହିଲୁ, ଏଇଟା ତମେ ବି ଉପାସ, ତମେ ବି ଉପାସ କହୁଛି ଏଇଟା ମୋର୍ ଛୁଆ। ତାପରେ ଏଇଟା ସମସ୍ତଙ୍କୁ ଖୁଆବା ଆଉ ସେ ପଲାବା। କାଁ କରବି, ଉପାସ ଦିନ ପଡ଼ଲା ଇଥର, ନାହେଲେ ଥିସି ସମସ୍ତଙ୍କର ସାଙ୍ଗେ। ଆଉ ସାଙ୍ଗେ ରହି ନାଇଁ ପାରିଲା ମୋର୍ ଛୁଆ, ଜଲ୍ଦି ପଲେଇଗଲା। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାରଟା ନାଇଁ ଭୁଲବେ। ଆଉ ଏଇଟା ଦେଖୁନ୍, ମୋର୍ ଦାଦା ଗୁଟେ, ଆମ ପଡ଼ାର ଦାଦା ତାକର୍ ଝିର ବିହାଘର ଥିଲା, ତ ଏଇଟା ବରାତ ଆସିଥିଲେ। ତ ଆମେ ଏଇଟା ଫୁଲ୍ ଏନ୍ଜୟ କରୁଛୁଁ ଦେଖିକରି। ଆଉ ନିନି ବହୁତ କ୍ୟୁଟ୍ ଦିଶସି ଆଉ ବାବୁ ବି ସୁନ୍ଦରଟି, ଦୁଇ ଜଣ ଠିକ୍ ଅଛନ୍। ତ ଏନ୍ଜୟ କରୁନ୍। ଆଉ ଆଜି ସମସ୍ତେ ଶିବରାତ୍ରି ଲାଗି ମନ୍ଦିର ଯାଇଥିବେ। 12:15 କେ ଦୀପ ଚଢ଼ବା କହିଲେ, ହେଥିଲାଗି ମୁଇଁ ନାଇଁ ଗଲି। କାଁ କରିବି, ଛୁଆ ପିଲା ଛାଡ଼ିକରି ହେଲେ ଯାଇ ହେବା କେଁ, ବେଶୀ ଲେଟ୍। ଆଉ ବାବୁର ଏକ୍ଜାମ୍ ବି ଅଛି କାଲି, ହେଥିଲାଗି ଯାଇ ନା ପାରିଲି ମୁଇଁ। ଠିକ୍ ଅଛି, ରଖୁଛେଁ, ଗୁଡ୍ ନାଇଟ୍, ବାଏ।